ବାରବାଟୀ ଜମି ଜାଲିଆତି ମାମଲାରେ ଇଡିରେ ହାଜର ହେଲେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ। ଜମି ଜାଲିଆତିକୁ ନେଇ ଇଡି ତାଙ୍କୁ ପଚରାଉଚରା କରୁଛି। 2 ଦିନ ତଳେ ଇଡି ପକ୍ଷରୁ ନୋଟିସ୍ ହୋଇଥିଲା। ତେବେ ସଞ୍ଜିତ ଏବେ ଇନକନ୍ ଆସୋସିଏସନର ପାର୍ଟନର ଅଛନ୍ତି। ମିଳିଥିବା ସୂଚନା ଅନୁସାରେ 1949ରୁ 50 ମସିହା ମଧ୍ୟରେ 20 ଏକରରୁ ଅଧିକ ଜମି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନକୁ ଦିଆଯାଇଥିଲା। ସେଠାରେ ଆଶୀର୍ବାଦ 23ଟି ଦୋକାନ ଘର ଓ କଲ୍ୟାଣ ମଣ୍ଡପ ନିର୍ମାଣ କରି ଭଡ଼ା ଲଗାଇ ବ୍ୟବହାର କରୁଥିଲେ। ତାଙ୍କ ନାଁରେ ଠକେଇ ଏବଂ କ୍ରିମିନାଲ କନ୍ସପିରେସନ ଅଭିଯୋଗରେ ସୁପ୍ରିମକୋର୍ଟରେ ମାମଲା ରୁଜୁ ହୋଇଥିଲା। ତେବେ ସିବିଆଇ ଏହି ଘଟଣାର ତଦନ୍ତ କରୁଥିଲା। ପୂର୍ବରୁ ମଧ୍ୟ ଇଡି ପକ୍ଷରୁ ଏନେଇ ଆଶୀର୍ବାଦକୁ ଜେରା କରାଯାଇଛି।
ଯାହା ଜେରା ଥିଲା ମୁଁ ତାକୁ ସାମ୍ନା ହେଇକି ମୁଁ ତାର ଉତ୍ତର ଦେଇଛି।
ସାର୍, କୋଉ ବାବଦରେ ଆଜି ଆପଣ କୋଶ୍ଚିନ୍ କରାଗଲା?
ଷ୍ଟାଡିୟମ କେସ୍ ଉପରେ।
ସାର୍, କଣ ଆପଣଙ୍କୁ କଣ ପାଇଁ କୋଶ୍ଚିନ୍ କରାଗଲା?
ମତେ କ୍ୱେଶ୍ଚନ ପରେ ଯେହେତୁ ମୁଁ ଅଛି, ମୁଁ ନେଇଛି, ମୁଁ ତ ମେନ୍ ନା।
ଆଜ୍ଞା, କଣ ନେଇଛନ୍ତି?
ମୁଁ ନେଇଥିଲି ବାରବାଟୀ ପ୍ୟାଲେସ୍।
ଆଜ୍ଞା।
ହଁ।
ସାର୍, ଆଲିଗେସନଟା ଆପଣଙ୍କ ଉପରେ ଏକ୍ଜାକ୍ଟଲି କଣ ଥିଲା? ଇଡି ଅଧିକାରୀ ଆପଣ କହିଲେ?
କିଛି ନଥିଲା, ସେ କୋର୍ଟ ଯାହା ଇଏ କରିଛି ସେଇ ଅନୁସାରେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜମି ଜାଲିଆତି ଠକେଇ ନେଇ ପୂର୍ବରୁ ମଧ୍ୟ ଓସିଏର ପୂର୍ବ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଅନେକ ସମୟରେ ଜେରା କରାଯାଇଛି। ଏହାରି ଭିତରେ ତାଙ୍କ ଜ୍ୱାଇଁ ସଞ୍ଜିତଙ୍କୁ ମଧ୍ୟ ଆଜି ଇଡି ଜେରା କରିଛି। ପାଖାପାଖି କେତେ ସମୟ ଧରି ଜେରା କରିଥିଲା, ଏଥିରୁ କିଛି କ'ଣ ତଥ୍ୟ ମିଳିପାରିଛି କି?
ଦେଖନ୍ତୁ, ଯେହେତୁ ବାରବାଟୀ ଜମି ଦୁର୍ନୀତି ମାମଲାରେ ଯେହେତୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ସରିଛି, ସଞ୍ଜୀବ ସାମଲଙ୍କୁ ପଚରା ଉଚରା ସରିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ 20 ଏକରରୁ ଅଧିକ ଜମି ଅଲିମ୍ପିକ୍ ଆସୋସିଏସନ୍ ପାଇଁ ଆସିଥିଲା, ଗଭର୍ଣ୍ଣମେଣ୍ଟ ପକ୍ଷରୁ ଆସିଥିଲା ଏବଂ ସେଠି ରିନୋଭେସନ୍ କାମ ଚାଲିଥିଲା ବେଳେ କିଭଳି ଭାବରେ 2 ଏକର ଜମିକୁ ହଡ଼ପ କରିଥିବାର ଅଭିଯୋଗ ଆସିଥିଲା ଏବଂ ଯାହାକୁ ନେଇକି କି ତଦନ୍ତ କରାଯାଇଛି, ଯାହାକୁ ନେଇ ପାଖାପାଖି 3.5 ଘଣ୍ଟା ଧରି ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ବିଭିନ୍ନ ଦିଗରୁ ପ୍ରଶ୍ନ ପଚାରିଛି ଏବଂ ନିଜକୁ ବଞ୍ଚାଇବା ନିଜ ପାଇଁ କ'ଣ ସବୁ ଦସ୍ତାବିଜ ରଖିଛନ୍ତି ସେ ନେଇ ସେ ଇଡିରେ ଆଜି ହାଜର ହୋଇକି ଦେଇଛନ୍ତି। ତେବେ ପୂର୍ବରୁ ଯେତେବେଳେ ଚଢ଼ଉ କରାଯାଇଥିଲା ସିବିଆଇ ପକ୍ଷରୁ, ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 420 ଠକେଇ ବା 120B criminal କନ୍ସପିରେସି ଅପରାଧିକ ଷଡ଼ଯନ୍ତ୍ର ମାମଲାରେ ତଦନ୍ତ କରୁଥିଲା ସିବିଆଇ ଏବଂ ସେହି ସମୟରେ ମଧ୍ୟ ରେଡ୍ କରାଯାଇଥିଲା, ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଥିଲା, ଦସ୍ତାବିଜ କିଛି ମିଳିଥିଲା। ତେବେ ସେ ଆଧାରରେ ଇଡି ବର୍ତ୍ତମାନ ପ୍ରକୃତରେ ଦେଖୁଛନ୍ତି ଯେ ଏ ମନି ଟ୍ରାଏଲ୍ କୋଉଠୁ କୋଉଠୁ ହେଇଛି, ଟଙ୍କା କୋଉଠୁ କାରବାର ହେଇଛି, କୋଟି କୋଟି ଟଙ୍କା କେମିତି ହଡ଼ପ କରାଗଲା ଏବଂ ସେ ଜମି ଯେଉଁଭଳି ଭାବରେ କି ଗୋଟେ କମର୍ସିଆଲ ପର୍ପଜରେ ସେଠି କାମ କରାଗଲା, କିନ୍ତୁ ସେ ଜମିଟି ବିବାଦୀୟ ଲ୍ୟାଣ୍ଡ ବୋଲି କୁହାଯାଉଥିଲା। ତେବେ ଏଥିରେ ଆଶୀର୍ବାଦଙ୍କର ଜ୍ୱାଇଁଙ୍କର କେମିତି ଇନଭଲଭମେଣ୍ଟ ରହିଲା ଏବଂ ସେ ଯେଉଁ ଇନନ୍ କମ୍ପାନୀ ଯେଉଁ ଥିଲା ଆସୋସିଏଟ୍ର କମ୍ପାନୀର ଇଏ ମଧ୍ୟ ପାର୍ଟନର ଥିଲେ, ସେଇ ସମୟରେ ତାଙ୍କୁ କାହିଁକି କାମ ଦିଆଯାଇଥିଲା, ଏଥି କାହିଁକି ଅନୁକମ୍ପାରେ ଦେଖାଯାଇଥିଲା କି, ସେ ଦିଗରୁ ମଧ୍ୟ ଇନକ୍ୱାରି ସରିଛି। ପ୍ରଥମ ପର୍ଯ୍ୟାୟରେ କୁହାଯାଇପାରିବ ଆଶୀର୍ବାଦଙ୍କୁ ପଚରା ଉଚରା ସରିଛି ଏବଂ ବର୍ତ୍ତମାନ ସଞ୍ଜୀବଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ଆଉ ଥରେ ମଧ୍ୟ ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ଡକାଯାଇପାରେ। ଯେଉଁ କଥା କୁହାଯାଉଛି 1949ରୁ 50 ମସିହା ଭିତରେ ଯେଉଁ 20 ଏକରରୁ ଉର୍ଦ୍ଧ୍ୱ ଜମି ଦିଆଯାଇଥିଲା ଅଲିମ୍ପିକ୍ ଆସୋସିଏସନ୍ ପାଇଁ, ସେଥିରୁ 2 ଏକର ଜମି ସିଧାସଳଖ ଭାବରେ ହଡ଼ପ କରାଯାଇଥିବାର ଅଭିଯୋଗ ଆସିଲା ଏବଂ ସେଠି 23ଟି ଦୋକାନ ଘର ସହିତ ଗୋଟେ କଲ୍ୟାଣ ମଣ୍ଡପ ମଧ୍ୟ କରାଗଲା, ଯାହାର ଭଡ଼ା ସ୍ୱରୂପରେ କୋଟି କୋଟି ଟଙ୍କା ମଧ୍ୟ ସେ ଆତ୍ମସାତ କରିଥିବାର ସଙ୍ଗୀନ ଅଭିଯୋଗ ଆସିଛି, ଯେଉଁଥିପାଇଁକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ସଞ୍ଜୀବଙ୍କୁ ଡାକିଛି ଏବଂ ପଚରା ଉଚରା କରିଛି। ଆଗକୁ ତଦନ୍ତରେ ପୁଣି ଥରେ ସେ ସାହାଯ୍ୟ କରିବେ, ଦରକାର ପଡ଼େ ଇଡି ତାଙ୍କୁ ପୁଣି ଥରେ ସମନ କରିପାରିବ।
ନିହାତି ରୂପେ ସୌଭାଗ୍ୟ, ପୂର୍ବରୁ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଏ ବାବଦରେ ଅନେକ ଥର ଇଡି ପଚରାଉଚରା କରିଥିବା ବେଳେ ଏହାରି ଭିତରେ ତାଙ୍କ ଜ୍ୱାଇଁ ସଞ୍ଜିତଙ୍କୁ ଆଜି ପଚରାଉଚରା କରିଛି। କୁହାଯାଉଛି ପୁଣି ଥରେ ପଚରାଉଚରା ପାଇଁ ଡାକିପାରେ ଇଡି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।